ପଣ୍ଡା ଓଡ଼ିଶାର ଏକ ଚର୍ଚ୍ଚିତ ଚେହେରା। ରାଣୀଙ୍କୁ ନେଇ ବିଭିନ୍ନ ସମୟରେ ବିଭିନ୍ନ କଥା ଉଠେ, ସମାଲୋଚନା ହୁଏ। ଆଉ ରାଣୀ ସୋସିଆଲ ମିଡ଼ିଆରେ କେତେବେଳେ କାହାକୁ ଗାଳି ଦିଅନ୍ତି ତ ଆଉ ସମାଜ ପାଇଁ ମଧ୍ୟ ବିଭିନ୍ନ କାମ କରନ୍ତି। କାହା ଦୁଃଖ ସମୟରେ ଯାଇ ଠିଆ ହୁଅନ୍ତି। ତାଙ୍କୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ଥାଏ। ଏବେ ଆଉ ଏକ ଘଟଣାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ରାଣୀ ପଣ୍ଡା। ରାଣୀ ହେଲେ ବିଧବା, କଲେ ଶୁଦ୍ଧିକ୍ରିୟା। କେବେ ବିବାହ କଲେ ଯେ ରାଣୀ ହେଲେ ବିଧବା, ଆଉ କାହା ପାଇଁ କଲେ ଶୁଦ୍ଧିକ୍ରିୟା, ଏକଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ବିକ୍ରମ ନାମକ ଜଣେ ଯୁବକର ବିବାହ ହେଉଥାଏ, ଆଉ ଏପଟେ ରାଣୀ ପଣ୍ଡା ଶୁଦ୍ଧିକ୍ରିୟା କରୁଥାନ୍ତି ବିକ୍ରମ ପାଇଁ। ମନରେ ପ୍ରଶ୍ନ ଆସିବ, ଏଇ ବିକ୍ରମ କିଏ? ରାଣୀ ପଣ୍ଡାଙ୍କ କହିବା ଅନୁସାରେ ବିକ୍ରମ ଥିଲା ତାଙ୍କ ପ୍ରେମିକ। ତାଙ୍କୁ ଜୀବନସାଥୀ ଭାବେ ପାଇବା ପାଇଁ ଚାହୁଁଥିଲେ ରାଣୀ। ରାଣୀଙ୍କର କଷ୍ଟ ଯେ ବିକ୍ରମ ତାଙ୍କୁ ଧୋକା ଦେଇ ଅନ୍ୟ କାହାକୁ ବାହା ହେଇଗଲେ, ତେଣୁ ତାଙ୍କ ସ୍ମୃତି ରଖି ଲାଭ କ'ଣ? ଦେଖନ୍ତୁ ଏସବୁ ଦୃଶ୍ୟକୁ।
ବିଶ୍ୱାସ ଥିବା ଯାଏ ବିଶ୍ୱାସ ଅଛି, ସେଇ ବିଶ୍ୱାସରେ ଆଜି ବଞ୍ଚିଛି। ବିଶ୍ୱାସ ଥିବା ଯାଏ ବିଶ୍ୱାସ ଅଛି, ସେଇ ବିଶ୍ୱାସରେ ଆଜି ବଞ୍ଚିଛି। ଥରେ ତ ଭାବିବୁ ଭଲ ପାଇ ତୋତେ, ଥରେ ତ ଭାବିବୁ ଭଲ ପାଇ ତୋତେ, ଠିକ କରିଛି ନା ଭୁଲ କରିଛି। ବିଶ୍ୱାସ ଥିବା ଯାଏ ବିଶ୍ୱାସ ଅଛି, ସେଇ ବିଶ୍ୱାସରେ ଆଜି ବଞ୍ଚିଛି।
ଏବେ ଏ ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। ରାଣୀ ଅନେକ ଜିନିଷ ପୋଡ଼ି ଦେଉଛନ୍ତି। ଏହା କୁଆଡ଼େ ବିକ୍ରମଙ୍କର ସ୍ମୃତି ଥିଲା। ବିକ୍ରମ ତ ତାଙ୍କଠୁ ଚାଲିଗଲେ, ଆଉ ଏ ସ୍ମୃତି ରଖି ଲାଭ କ'ଣ? ବଞ୍ଚିଥିବା ବିକ୍ରମ ପାଇଁ ସେ କରୁଛନ୍ତି ଶୁଦ୍ଧିକ୍ରିୟା, ନନା ପଢୁଛନ୍ତି ମନ୍ତ୍ର।
ମଦୀୟ ପିଣ୍ଡଦାନାୟ ନମଃ। ଗୋତ୍ର କୋ ତାଙ୍କର? ତା ଭଲ ନା ହେଲା ବିକ୍ରମ ନାମଧେୟସ୍ୟ ପ୍ରେତାୟ ପିଣ୍ଡଦାନ ସମ୍ପ୍ରତୟାମି ତୁଭ୍ୟଂ। ପିଣ୍ଡଦାନ ସଂକଳ୍ପ କାଳେ ପାଣି ସବୁ ପିଣ୍ଡଦାନ ସଂକଳ୍ପ କାଳେ ଭନ୍ତ୍ୱାୟ ନମଃ। ହେଲା, ଚକୁଟି ଦିଅ, ସବୁ ଗୋଳେଇ ଦିଅ ଏଇଟାକୁ।
କେବଳ ସେତିକି ନୁହେଁ, ବିକ୍ରମଙ୍କ ପାଇଁ ବିଧବା ହେଇଛନ୍ତି ରାଣୀ। ତେବେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ବଞ୍ଚି ଥାଉ ଥାଉ ଜଣେ ମଣିଷ ପାଇଁ ଚାଲିଛି ଶୁଦ୍ଧିକ୍ରିୟା। ଏହା ଉପରେ ଆପଣଙ୍କର କ'ଣ ରହିବ ମତ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତଲାସ ଗ୍ରାଉଣ୍ଡ ଜିରୋର ଟ୍ରୁ ଷ୍ଟୋରି ମାଧ୍ୟମରେ ଆମେ କାହାର କ୍ଷତି ପହଞ୍ଚାଇବା, କାହାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ସମାଜର ପରିବର୍ତ୍ତନ ଆମର ମୁଖ୍ୟ ଉଦ୍ଦେଶ୍ୟ। ନମସ୍କାର, ଜୟ ହିନ୍ଦ।